ରକ୍ଷାବନ୍ଧନ ଭାଇ ଓ ଭଉଣୀର ପବିତ୍ର ସମ୍ପର୍କର ବନ୍ଧନ, ଭଉଣୀର ରକ୍ଷା କବଚ ପାଇଁ ଭାଇର ପ୍ରତିଶ୍ରୁତିର ବନ୍ଧନ। ଚଳିତ ବର୍ଷ ରକ୍ଷା ପୂର୍ଣ୍ଣିମା ଅବସରରେ ରାଜ୍ୟ ଉତ୍ସବ ମୁଖରିତ ହୋଇ ଉଠିଥିଲା ବେଳେ ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ପଳାଶୋଳ ୟୁଥ ହେଲପିଙ୍ଗ ବଏ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଟ୍ରଷ୍ଟ ସଭାଗୃହ ପରିସରରେ ରକ୍ଷାବନ୍ଧନ ଉତ୍ସବ ସମାରୋହରେ ପାଳିତ ହୋଇଯାଇଛି। ଚାରିଟେବୁଲ ଟ୍ରଷ୍ଟ ସଭାପତି ବିଶିଷ୍ଟ ସମାଜସେବୀ ଅକ୍ଷୟ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ପଞ୍ଚାୟତ ସରପଞ୍ଚ ମେନକା ଦାସ, ସମିତି ସଭ୍ୟ ପ୍ରଦ୍ୟୁମ୍ନ କୁମାର ମଲ୍ଲିକ, ପଳାଶୋଳ ୟୁଥ ହେଲପିଙ୍ଗ ବଏ ଚାରିଟେବୁଲ ଟ୍ରଷ୍ଟ ସମ୍ପାଦକ ସ୍ମୃତି ରଞ୍ଜନ ବେହେରା, ସହ ସମ୍ପାଦକ ଯାମିନୀକାନ୍ତ ନନ୍ଦ ପ୍ରମୁଖ ଯୋଗଦେଇ ରକ୍ଷାବନ୍ଧନ ଉତ୍ସବର ଲକ୍ଷ୍ୟ ଓ ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ।
ଆଜି ପଳାଶୁଳ ଗ୍ରାମ ପଞ୍ଚାୟତରେ ଚାରିଟେବୁଲ ଟ୍ରଷ୍ଟ ଆଜି ରକ୍ଷାବନ୍ଧନ ଉତ୍ସବ ପାଳନ କରୁଛି। ଇଏ 3 ବର୍ଷ ଧରି ରକ୍ଷାବନ୍ଧନ ଉତ୍ସବ ପାଳନ କରୁଛନ୍ତି। ଚାରିଟେବୁଲ ଟ୍ରଷ୍ଟର ତାଙ୍କର ଯେଉଁ କମିଟିର ସଭାପତି, ସବୁ କମିଟିର ସମସ୍ତ ସଦସ୍ୟମାନେ, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଦେଖିବେ, ଆମର ଜଗତସିଂହପୁରରେ 30 ବ୍ଲକ ବା 198 ବ୍ଲକ ଆଧରେ କୌଣସି ଜାଗାରେ ଏଭଳି ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଏ ନାହିଁ। ଆଜି ମଧ୍ୟ ଜଗତସିଂହ ବ୍ଲକର ପଳାଶୋଳ ଗ୍ରାମ ପଞ୍ଚାୟତରେ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଉଛି। ଆଜି ହେଉଛି ସ୍ୱୟଂ ବଳଭଦ୍ରଙ୍କର ଜନ୍ମଦିନ। ଏହି ଜନ୍ମଦିନକୁ ସାରା ଭାରତବର୍ଷରେ ରକ୍ଷାବନ୍ଧନ ରୂପେ ପାଳନ କରାଯାଏ। ଏବଂ ଆଉ ଗୋଟିଏ କଥା ରହିଛି ଯେ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଦ୍ରୌପଦୀ ତାଙ୍କ ହାତରେ ଶାଢ଼ୀ ଚିରି ବାନ୍ଧିଥିଲେ, ଭାଇ କରିଥିଲେ, ଯେତେବେଳେ ଦ୍ରୌପଦୀ ବସ୍ତ୍ରହରଣ ହେଲେ, ସେତେବେଳେ ଶ୍ରୀକୃଷ୍ଣ ସହସ୍ର ବସ୍ତ୍ର ଦେଇକି ତାଙ୍କ ଭଉଣୀର ମାନ ରକ୍ଷା କରିଥିଲେ। ସେଇ ଆଧାରରେ ଆଜି ସାରା ଭାରତବର୍ଷରେ, ଓଡ଼ିଶାରେ ଭାଇ ଭଉଣୀ ହାତରେ ତାର ରାକ୍ଷୀ ବାନ୍ଧି ତାର ଭାଇକୁ ଆଶୀର୍ବାଦ କରେ ଏବଂ ଜଗନ୍ନାଥ ପାଖରେ ପ୍ରାର୍ଥନା କରେ ଯେ ତାର ଭାଇ ସୁସ୍ଥ ସବଳ ରହୁ, ଭଉଣୀର ଦୁଃଖ କଷ୍ଟରେ ସବୁବେଳେ ସହାୟ ହେଉ। ଆଜି ମଧ୍ୟ ଏହି ଅଞ୍ଚଳର ଭଉଣୀମାନେ ଆମ ହାତରେ ରାକ୍ଷୀ ବାନ୍ଧି ଆମକୁ ଭାଇର ସ୍ୱୀକୃତି ପ୍ରଦାନ କରିଛନ୍ତି। ପରମ୍ପରା ଅନୁସାରେ ଯେତେବେଳେ ତାଙ୍କର ଯାହା ଅସୁବିଧା ସୁବିଧା ହେବ, ଆମେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ।
ଏହି ରାକ୍ଷୀବନ୍ଧନ ଉତ୍ସବରେ ପଞ୍ଚାୟତର ଶତାଧିକ ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଜି ଯେଉଁ ରକ୍ଷାବନ୍ଧନ ଉତ୍ସବ ଚାରିଟେବୁଲ ଟ୍ରଷ୍ଟ ହେଉଛି, କ'ଣ ରହିଛି?
ଏହି ପଳାଶୁଳ ୟୁଥ ହେଲପିଙ୍ଗ ବଏ ଚାରିଟେବୁଲ ଟ୍ରଷ୍ଟ ଏଇଟା ହେଉଛି ତୃତୀୟ ବର୍ଷ ଏବଂ ଏଇ ରାକ୍ଷୀବନ୍ଧନ ଉତ୍ସବରେ ଆମର ଆଜି ଆମର ଜିଲ୍ଲାର ଜିଲ୍ଲା ପରିଷଦ ସଭାପତି ଆସି ପହଞ୍ଚିଛନ୍ତି ଏବଂ ଆମର ସରପଞ୍ଚ ମହୋଦୟା ମଧ୍ୟ ଆମ ପଳାଶୁଳ ପଞ୍ଚାୟତ ମେନକା ଦାସ ଏଠି ଅଛନ୍ତି ଏବଂ ଆମର ଏଇ ପଳାଶୁଳ ୟୁଥ୍ ହେଲ୍ପିଂ ବୟର ଚାରିଟେବୁଲ ଟ୍ରଷ୍ଟର ସମସ୍ତ ମେମ୍ବର ଏବଂ ଉପସମ୍ପାଦକ ଯାମିନୀକାନ୍ତ ନନ୍ଦ ଏବଂ ଉପସଭାପତି ଋତୁରାଜ ମହାନ୍ତି ଏବଂ ସରୋଜ ବେହେରା ଏବଂ ସମିତି ସଭ୍ୟ ଏବଂ ଏହାର ମେମ୍ବର ଅଛନ୍ତି ପ୍ରଦ୍ୟୁମ୍ନ କୁମାର ମଲ୍ଲିକ ଏବଂ ମୋର ସମସ୍ତ ୱାର୍ଡ଼ ମେମ୍ବର ଭାଇ ଭଉଣୀ ଏବଂ ଆମ ଗୁରୁଜନ, ମୋର ସମସ୍ତ ମାନେ ଏଇ ପଳାଶୁଳି ପଞ୍ଚାୟତର ସାନ ବଡ଼ ଭାଇ ଓ ଭଉଣୀମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏହି ରାକ୍ଷୀବନ୍ଧନ ବାନ୍ଧିବା ଦ୍ୱାରା ଆମ ପଳାଶୁଳୁ ପଞ୍ଚାୟତରେ ସମସ୍ତଙ୍କ ମଧ୍ୟରେ ସୁସମ୍ପର୍କ ରହିଛି ଏବଂ ଆମେ ଆମ ପଳାଶୁଳୁ ପଞ୍ଚାୟତକୁ କିପରି ସୁନ୍ଦର ଭାବରେ ଗଢ଼ି ତୋଳିବୁ, ସେଇ ପାଇଁ ଆମେ ଚେଷ୍ଟିତ ରହୁଛୁ। ଆମେ ସମସ୍ତେ ଆଜି ଏହି ରାକ୍ଷୀବନ୍ଧନ ଉତ୍ସବରେ ଭାଇ ଭଉଣୀ ସମସ୍ତଙ୍କ ହାତରେ ଭାଇ ଭଉଣୀମାନେ ରାକ୍ଷୀ ବାନ୍ଧି ଆମେ ଏହି ଶପଥ ନେଲୁ, ଆମେ ଆମ ଭଉଣୀମାନଙ୍କର ମାନ ରକ୍ଷା କରିବୁ ଏବଂ ଆମ ପଳାଶୁଳୁ ପଞ୍ଚାୟତରୁ ଆମେ ଭାଇ ଭଉଣୀ ମିଶି ଏକ ନମ୍ବର ପଞ୍ଚାୟତ କରିବା ପାଇଁ ଆମେ ଚେଷ୍ଟିତ ହେବୁ।
ପ୍ରାରମ୍ଭରେ ଉପସ୍ଥିତ ମହିଳାମାନେ ପରମ୍ପରାର ମହାନ ପର୍ବ ରାକ୍ଷୀବନ୍ଧନ ଉତ୍ସବ ପାଳନ କରିଥିଲେ। ଏହି ଉପଲକ୍ଷେ ଉପସ୍ଥିତ ଥିବା ସମସ୍ତ ସଦସ୍ୟମାନଙ୍କ ହାତରେ ମହିଳାମାନେ ରାକ୍ଷୀ ବାନ୍ଧିବା ସହିତ ଫୁଲ, ଚନ୍ଦନ, ମିଷ୍ଟାନ୍ନ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହ ଭାଇମାନଙ୍କୁ ପ୍ରଣିପାତ କରି ଈଶ୍ୱରଙ୍କ ପାଖରେ ଦୀର୍ଘାୟୁ କାମ, ଅପରପକ୍ଷରେ ଭାଇମାନେ ଭଉଣୀମାନଙ୍କ ଶଙ୍ଖା ସିନ୍ଦୁରର ଦୀର୍ଘାୟୁ କାମନା କରି ଆଶୀର୍ବାଦ ପ୍ରଦାନ କରିଥିଲେ।
ପଳାଶୋଳ ପଞ୍ଚାୟତର ସରପଞ୍ଚ ମେନକା ଦାସ। ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଜି ୟୁଥ୍ ହେଲ୍ପିଂ ବୟ ତରଫରୁ ରକ୍ଷାବନ୍ଧନ ଦିବସ ଦ୍ୱିତୀୟ ଦିବସ ପାଳନ କରାଯାଉଛି। ଏହି ଦିବସରେ ଭାଇ ଭଉଣୀ ସମ୍ପର୍କ ଗୋଟେ ପବିତ୍ର ସମ୍ପର୍କ। ଏହି ସମ୍ପର୍କଟାକୁ କେମିତି ଆମେ ଭଲରେ ପାଳିତ କରୁଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏଇ ୟୁଥ୍ ହେଲ୍ପିଂ ବୟ ତରଫରୁ ମୋ ଭାଇକି ଭଲରେ ରଖନ୍ତୁ।
ପଞ୍ଚାୟତରେ ସମସ୍ତଙ୍କୁ ସମସ୍ତଙ୍କର ସମ୍ପର୍କଟା ଭଲ ରହୁ, ଏମିତି ଆଗକୁ କେମିତି ପଞ୍ଚାୟତଟା ଭଲରେ ଭଲରେ ଚାଲିବ, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର